ସେ ବାପା। ସେ ସମସ୍ତଙ୍କ ପଛରେ ଶୁଅନ୍ତି। ତାଙ୍କର ଶୋଇବା କେହି କେବେ ଦେଖିନାହାନ୍ତି। ହେଲେ ସୂର୍ଯ୍ୟ ନ ଉଠିବା ଆଗରୁ ସେ ଉଠି ପଡ଼ନ୍ତି। କାଳେ ତାଙ୍କ ପିଲାଙ୍କୁ କେହି କିଛି କହିବେ, ସେଥିପାଇଁ ସେ ଦିନରାତି ପରିଶ୍ରମ କରନ୍ତି। 60 ବର୍ଷରେ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଯୌବନ ଦେଖିବାକୁ ମିଳେ। ସେ ଯୌବନ ହେଉଛି ହାତରେ କୋଦାଳ ଧରି ବିଲରେ ଚାଷ କରିବା। ପୁରୁଣାରୁ ଅତି ପୁରୁଣା ଡ୍ରେସ୍କୁ ସେ ନୂଆ କୁହନ୍ତି। ହେଲେ ଆମ ଡ୍ରେସ୍ ଟିକେ ଫିକା ପଡ଼ିଗଲେ ଆମ ପାଇଁ ସେ ନୂଆ ଡ୍ରେସ୍ ଆଣିଦିଅନ୍ତି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତାଙ୍କ ପାଇଁ ସବୁ ସକାଳ ତାଙ୍କ ପିଲାମାନଙ୍କ ପାଇଁ। ନିଜର କଷ୍ଟକୁ ସେ କେତେ ଯେ ଛାତି ତଳେ ଲୁଚେଇ ରଖିଛନ୍ତି, ସେ କଥା କେବଳ ସେ ହିଁ ଜାଣିଛନ୍ତି। ଜୀବନର ଖରାପରୁ ଅତି ଖରାପ ସମୟରେ ସେ କେମିତି ସାମ୍ନା କରିଛନ୍ତି, ସେ କଥା କେବଳ ସେ ହିଁ ଜାଣିଛନ୍ତି। ପାଠପଢ଼ା ତାଙ୍କ ପାଖରେ ନାହିଁ। ପାଠପଢ଼ା ହେଉ କି ଖାଇବା, ସେ ଯାହା ବି ହେଉ, ତାଙ୍କୁ କେବେ କେହି କିଛି ପଚାରି ନାହାନ୍ତି। କିନ୍ତୁ ତାଙ୍କ ପିଲାର ଖାଇବା ଆଉ ପାଠପଢ଼ାରେ ସେ କେବେ ହେଲେ ଅଭାବ ରଖିନାହାନ୍ତି। ସେ ନିଜେ ବରଂ ପଖାଳ କଂସା ଆଳୁ ସିଝା ଖାଇ ତାଙ୍କ ପିଲାଙ୍କୁ ସୁଆଦିଆ ଖାଇବା ଦେଇଛନ୍ତି। ସେ କେବେ ଶାନ୍ତିରେ ଶୋଇନାହାନ୍ତି, ହେଲେ ତାଙ୍କ ପିଲାଙ୍କ ପାଇଁ ସବୁବେଳେ ଆରାମର ନିଦ ଖୋଜିଥାନ୍ତି। ନିଜର ସେ ପୁରୁଣା ସାଇକେଲକୁ ସେ କେତେ ଦେଇ ତେଲ ଚଲେଇଛନ୍ତି, ତାହାର ଠିକଣା ନାହିଁ। ହେଲେ ତାଙ୍କ ପୁଅ କାଳେ ସମସ୍ତଙ୍କର ସମାସ୍କନ୍ଦ ହୋଇପାରିବ ନାହିଁ, ସେଥିପାଇଁ ତାକୁ ନୂଆ ମୋଟର ସାଇକେଲ କିଣି ଦେଇଛନ୍ତି। ସେ କେତେ ଭଲ ପାଆନ୍ତି ଆମକୁ, ସେ କେବେ କଥାରେ କହିପାରନ୍ତିନି, ଛାତିରେ ଆବୁଜି ଦେଇ କେବେ ଗେହ୍ଲା କରିପାରନ୍ତିନି। ଖାଲି ମୁଣ୍ଡରେ ହାତ ମାରି ଆଉଁସି ଦେଇ ତାଙ୍କର ଆଶୀର୍ବାଦ ଓ ଉପସ୍ଥିତିକୁ ସେ କହିଦେଇ ଯାଆନ୍ତି, ତୁମେ ଯେତେ ବାଟ ଯାଉଛ ଯାଅ, ଯାହା କରୁଛ କର, ତୁମ ପଛରେ ମୁଁ ଅଛି। ସେ ହେଉଛନ୍ତି ବାପା।